ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ, ତା ଦ୍ୱାରା ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଆଜି ଦିନ ସାରା ଆକ୍ଚୁଆଲି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଆଉ ତ ମା ଏଠି ମୋର ଶାଢ଼ୀ ଧରିକି ଫଲ୍ ବସିଛନ୍ତି ଆଉ ଫଲ୍ ଲଗା ହେଉଛି। ଆକ୍ଚୁଆଲି ଆମେ ଏତେ ପ୍ରୋ ନୁହଁ ନା, ଆମେ ଧୀରେ ଧୀରେ ଲଗାଉ ନା ମା, ଜାଣିନୁ ଆଉ ଯେମିତି ଜାଣିଛୁ ସେଇ ସ୍ଲୋ ମୋସନରେ ଚାଲିଛି ଆମର। ଆଉ ତ ଚାଲ ଚାଲ, ମା କରୁଥାନ୍ତୁ, ଆମେମାନେ ଯିବା ଦୋକାନ ଟିକେ ଯିବା। ତ ମୁଁ ଚାଲିଲି ଘରୁ ବାହାରିକି ଏବେ ଟିକେ ଦୋକାନ, ଦେଖିବା କ'ଣ ଆଣିକି ଆସୁଛି କ'ଣ ନାହିଁ। ତ ସବୁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆଣିବାକୁ ଯାଉଛି। ମା ପଠେଇଛନ୍ତି ଟିକେ, ମା ପଠେଇ ତ ନାହାନ୍ତି, ମୋତେ ବି କିଛି ଆଣିବାର ଅଛି, ତା ସାଙ୍ଗରେ ମାଙ୍କର ବି କିଛି ଦରକାର ଥିଲା, ତ ନେଇ ଆସିବି। ତ ଚାଲନ୍ତୁ ଯିବା। ତ ଏଇଟା ଆମ ଘର ପାଖରେ ଦୋକାନ, ସଜନ ଦୋକାନ, ଏଇଠୁ ଆମେ ସବୁବେଳେ ଆଣୁ। ତ ସେଇଠିକି ଯାଉଛି ମୁଁ ଆଣିବା ପାଇଁକା। ଆଉ ତ ମା ଅଧା ଅଧା କମ୍ପ୍ଲିଟ୍ କରିସାରିଲେ, ତ ସେଇଥିରେ ପୁଣି ମୁଁ ଆଉ ଟିକେ ଏକ୍ସଟ୍ରା କରିବି, ମାଆକୁ ପଠେଇଦେଲି। ମା ହେଲା ରୋଷେଇ କରୁଛନ୍ତି, ମା କହିଲେ ତୁ ଏଇଟା ବନା। ତ ମୁଁ ଏବେ ଚାଲିଛି ମୋର, ଦେଖିପାରୁଥିବେ ମୁଁ କେମିତି ଲଗାଉଛି, ଯେମିତି ଆସୁଛି ସେମିତି ଲଗାଉଛି। ଆଉ ଚାଲ ଲଗେଇବା ଆମେ। ସବୁବେଳେ ହଡ଼ବଡ଼ିରେ ଏଇଟା ହେବନି। ଆକ୍ଚୁଆଲି ଯେଉଁମାନେ ବହୁତ ପ୍ରଫେସନାଲ୍ ଥାନ୍ତି ସେମାନେ ବହୁତ ସ୍ପିଡ଼ ସ୍ପିଡ଼ କରିଦିଅନ୍ତି, ବଟ୍ ଯେତିକି ଧୀରେ ଧୀରେ ବି ଆସୁନା କାହିଁକି, ଘରେ ଏଇ ଜିନିଷ ଗୁଡ଼ା ଟ୍ରାଏ କରିବା କଥା ନିହାତି। ତ ଆକ୍ଚୁଆଲି ଦିନସାରା ତ କୁଆଡ଼େ କିଛି ସୁଟ୍ ବି ହେଇପାରିଲାନି, ଆଉ ଆମେମାନେ ଘରେ ଯାହା ଯେମିତି ଅଳ୍ପ ଟିକେ ନାକୁ ଆରମ୍ଭ ଯେହେତୁ କରିଦେଇଥିଲି ଦିନରେ। ତ ଏବେ କିନ୍ତୁ ଆମେମାନେ ଯାଉଛୁ ପିନୁର ମୋର ମାଆଙ୍କର ମିଶିକି ଆମେମାନେ ମାର୍କେଟ, ଆଉ ଠାକୁରଙ୍କର ସାମାନ ଆସିବ, ବହୁତ କିଛି ବାକି ଅଛି। ଆକ୍ଚୁଆଲି ଜଣା ପଡ଼େନି ନା, ମୁଁ ମାନେ ଆର ବର୍ଷ କରିଥିଲି, ବାକି ଏ ବର୍ଷ ମାନେ ଜଣା ପଡ଼େନି। କିଛିଟା ଜିନିଷ ଆମେ କିଣା ହେଇଥିଲା, କିନ୍ତୁ ହେଲେ ବି ଆଉ କିଛି ବହୁତ ସାରା ଜିନିଷ ବାକି ରହିଯାଇଛି, ଯେଉଁଟାକି ମାନେ ହଠାତ୍ କିନା ମାନେ ଡିସ୍କସନ୍ ହେଲେ ହିଁ ଜିନିଷ ଗୁଡ଼ା ଜଣାପଡ଼େ। ତ ସେଗୁଡ଼ା ସବୁ ଆଣିବା ପାଇଁ ଯାଉଛି ମାଆଙ୍କ ସହିତ, ପିନୁ ସହିତ। ଆଉ ତ ଚାଲନ୍ତୁ ଯାଇକି ନେଇକି ଆସିବା। ଆଉ ତା ସାଙ୍ଗରେ ଆଉ ବି କ'ଣ କ'ଣ ମାଆଙ୍କର, ହଁ ଦାଦାଙ୍କ ଫଟୋଟା ଦିଆହେଇଥିଲା କରିବା ପାଇଁକା, ମୋର ମାନେ ଅଜାଙ୍କର, ତ ସେ ଫଟୋଟାକୁ ବି ଆଣିବାର ଅଛି ବଡ଼ ବନେଇକି। ଆଉ ଗୋଟେ ଆଉ କ'ଣ କାମ ଥିଲା, ହଁ ପିନୁର ଡ୍ରେସ୍ ଦିଆହେଇଥିଲା ବନେଇବା ପାଇଁକା, ସେଗୁଡ଼ା ଆଣିବାର ଅଛି। ତ ଚାଲନ୍ତୁ ଯିବା, ଯାଇକି ସବୁ କାମ ସାରିକି ଆସିବା। ଆଉ ଏତେ ସଜ ହେଇକି ଆଇଲା ଝିଅ, ଫିର୍ ବି ଆଇନାରେ ଯାଇକି ଯାହାର ଗାଡ଼ି ପାଇଲା ଆଇନାରେ ଯାଇକି ଭିଡ଼ିଓ ସୁଟିଂ ନାଇଁ ମାନେ ଚେହେରା ଦେଖିକି ପଳେଇ ଆସୁଛି। ମାନେ ଏତେ ସଜ ହେବା ପାଇଁ ଇଚ୍ଛା। ଆଉ ଯା ଯା, ଆଉ ମା ତାର କେତେ ଲେଟ୍ କରୁଛି କେଜାଣି, କେତେବେଳେ ଆଇବ। ସେ ଦେଖୁଥିଲା ବେଳେ ମୁଁ ବି ଟିକେ ଦେଖିଦେବା। ଆଉ ଅଲ୍ ଓକେ। ଆସେ ମା, କେତେ ଲେଟ୍ କରୁଛୁ? ଓଲୋ ସୁନ୍ଦରୀ। ଆଉ ତୋର ଛତା କେମିତି ଧରୁଛୁ ମା? ବର୍ଷା ତ ଦବନି ଲାଗୁନି। ଓହୋ, ବାଇଚାନ୍ସ ମା ମାନଙ୍କ କଥା ନ ଶୁଣିଲେ ବର୍ଷାରେ ଭିଜିବାକୁ ପଡ଼େ, ସେଥିପାଇଁ ମା ତାର ଧରିଦେଇଛି ଆଗରୁ। ସେଇଠି ଆଗରେ ସେ ଯାଇକି ଆଗରେ ଛିଡ଼ା ହେଲାଣି। ତାର କୋଉ ସାଙ୍ଗ ଫାଙ୍ଗ ହେଇଥିବ ବୋଧେ। ଆଉ ଚାଲ ଯିବା, ଚାଲ ତାକୁ ଆର ବାହାର କର ଯିବା ପାଇଁ। ଦେଖ ଏଠି କେମିତି କ'ଣ ଥିବ କି ନଥିବ। ଚାଲ ଚାଲ, ହେଇଯାଇଛି ନା? ହେଇଗଲା, ସେ ହେଇଯାଇଛି ସେଟା ଫଟୋଟା। ଫଟୋ ତ ହେଇନଥିଲା, ଦେଖିବା ଆମର ଡ୍ରେସ୍ ଦେଇଥିଲୁ ଯୋଉଠି ସେଠି ସେଟା ରେଡ଼ି ହେଇଛି କି ନାହିଁ ଯାଇକି ପଚାରିବା। ହେଇଯାଇଥିବ, 20 ତାରିଖ ଦିଆଯାଇଥିଲା ତ ଡେଟ୍। ସେ ଆକ୍ଚୁଆଲି ଡେଟ୍ ଦେଇଥିଲେ ଆମର ଆଜି ଦେବେ ବୋଲିକା ଡ୍ରେସ୍ ଗୁଡ଼ା, କିନ୍ତୁ ସେ କିଛି କରିନାହାନ୍ତି। ତ ସେ କହିଲେ କି ଆଉ 2-3 ଦିନ ପରେ ଦେବେ। ତ ଆମେମାନେ ଖାଲିଟା ହେଲେ ଗଲୁ, ବେକାରଟାରେ ଫେରିକି ଆସିଲୁ। ତ ଚାଲନ୍ତୁ ଆଉ 2 ଦିନ ପରେ ଆସିବା, ଆଉ ଆମର ଯାହା କାମ ଅଛି ଆମେ ସାରିକି ଯିବା ଘରକୁ। ଆଉ ତ ଆମେ ବାଟରେ ଆସିଲା ବେଳେ ଦେଖିଲୁ ଗୋଟେ ଜାଗାରେ ବିଶ୍ୱକର୍ମା ପୂଜା ହେଇଥିଲା, ତ ସେଠି ଠାକୁରଙ୍କୁ ଭସାଣି ହେଇନଥିଲା। ତ ସେଥିପାଇଁ ଆମମାନଙ୍କର ଗୋଟେ ବହୁତ ବଢ଼ିଆ ହେଲା କି ଆମମାନଙ୍କୁ ଦର୍ଶନ ହେଇଗଲା ଠାକୁରଙ୍କର। ତ ବହୁତ ବଢ଼ିଆ ଲାଗିଲା, ଯାହା ହଉ।
ମୋର ଚୁଡ଼ି ଖୋଜି ଖୋଜି ପୁରା ପାଗଳ। ହାଏ, ଦେଖା ହେଇଗଲା ସେ ଆମ ବ୍ଲଗରେ ଟୁନି।
ହଁ ରେ ମା, ହଁ ଏ ମା।
ସେ ବଡ଼ ହେଇଗଲାଣି, ଦେଖୁ, ଚିହ୍ନି ପାରୁନୁ ତାକୁ।
ତ
ଦେଖନ୍ତୁ, ଟୁନି ପୁରା ବଡ଼ ହେଇଗଲାଣି। ଏବେ ଟୁନିକୁ ଚିହ୍ନି ପାରୁନୁ?
ମୁଁ ବି ଜାଣିପାରିଥିଲି।
ମୁଁ ହିଁ ଚିହ୍ନିଛି ଏକା ଇଏ। Thank you କହ ମତେ।
ଆଜି ସେ ଦିଦି କହୁଥିଲେ ମତେ।
କହୁଥିଲା। ଓହୋ।
ଯିବା ବୋଲିକା। ହଁ, ମାନେ ଇଏ ପୁରା ମୋଟା ତ ହେଇଛି, ତୁ ମୋଠୁ ଲମ୍ବା ହେଇଗଲୁ।
ତୁ ଆହୁରି ଡେଙ୍ଗା ହେଇଯାଇଛୁ ସେଇଆ।
ରୁନି ହାଇଟ୍ ହେଇଯାଇଛି ନା ତୁ ହାଇଟ୍ ହେଇଗଲୁ?
ହଁ, ସେଇଆ ଦେଖେଇ ଦଉଛି ଟିକେ ଆଉ ରୁନି ଦେଖିବୁ ବ୍ଲଗରେ ଆଉ ସେ କେମିତି ମୁହଁ ଲୁଚଉଛି।
ତ ଆକ୍ଚୁଆଲି ଆମେ ଏଇଠି ଗୋଟେ ନୂଆ ଦୋକାନ, ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ ଭିତରକୁ। ଆଉ ଦେଖିବା ସେଠି ମୋତେ ମୋର ପସନ୍ଦ ଜିନିଷ କିଛି ମିଳୁଛି କି ନାହିଁ। ସାଜୁଛି ନା? ଦେଖା ଦେଖା। ଠିକ ଅଛି ଯେ, ଏତେ ବି ନାହିଁ। ନଷ୍ଟ ହେଇଯିବନି ତ ୟୁଜ୍ କଲା ପରେ? ମାନେ ଏମିତି ପାଙ୍କା ମାନେ ହଁ, ମୁଁ କହୁଛି ଆଉ କିଛି ଚୁଟି ଏଇଭଳିଆ ଟାଇପ୍ର ଆଉ କିଛି ଅଲଗା ଅଛି?
ଡାଇରେକ୍ଟ ପେଡ଼ି ହେଇକି ଥିବ ସେମିତି ବାଲା ଅଛି?
ନା ନା, ଯୋଉ ମୁଁ କହୁଛି ଗୋଟେ ଗୋଟେ ଥାଏନି କି, ମାନେ ବାସ୍ କ୍ଲିପ୍ ପରିକା ଥାଏ, ଲାଗିଗଲେ ଷ୍ଟ୍ରେଟ୍। ମାନେ ଏଇଟା ତୋର ଯଦି ଇଏ କରାଯାଏ ତାହେଲେ ବନ୍ଧା ହବ, ମାନେ ଚୁଟୁଣି କଲା ପରେ ତାପରେ ବନ୍ଧା ହବ। ଏଇଟା କେତେ ଟଙ୍କା ଆସିବ? ହଁ।
ମୋମୋ ଖାଇବା ପାଇଁ କେମିତି ପାଗଳ।
ଯେତେ ଚେଷ୍ଟା କଲି ଖାଇବିନି ଖାଇବିନି, ଦୋକାନ ଯିବିନି, ମରି ପଡ଼ିକି ଦୋକାନ ଆସିବାକୁ ପଡ଼ିଲା। ମୋତେ ଟାଣି ନେଉଛି ମୋମୋ ଦୋକାନଟା, ମୁଁ କ'ଣ କରିବି?
କଣ କରିବୁ, ସେ ମୋମୋ ଗୁଡ଼ା ହିଁ ଖା, ତୁ ଆଉ କଣ ଖାଇବାକୁ ପାଉଛୁ?
ଆସ ଆସ, ବସ୍ ନା ବସ୍।
କେତେ ସାରା ଦୋକାନ ଅଛି, ସବୁ ଜିନିଷ, ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍, ମାନେ ମସଲାଠୁ ଆରମ୍ଭ କରି ବରା ସିଙ୍ଗଡ଼ାଠୁ ଆରମ୍ଭ କରି ସବୁ କିଛି, କିଛି ଖାଉନି ସିଏ।
ତ ଯାହା ଟିକେ ବି ଖାଇ ଖାଇକି ବି ଫେଠୁ ପଳେଇ ଆସିଲୁ। ଆଉ ଆସିକି ମା ଏଇଠି ତାର ପିଟାରା ବାହାର କରିକି ରଖିଦେଲା କି କ'ଣ କ'ଣ ସବୁ ଆଣିଛି ଦେଖୁଛି। ଦେଖେ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମେ ଆଣିଲୁ। ତ ଆମମାନେ କ'ଣ କ'ଣ ସବୁ ଆଣିଛୁ, ମା ଏଇଠି ତାର ଦେଖେଇବ। କ'ଣ କ'ଣ ଆଣିଛୁ ମା, ଦେଖା।
ଏଇଟା ଗୋଟେ ପାଉଁଜି ଆଣିଛି।
ପାଉଁଜି ଭଲ ଲାଗୁଛି ଯେ ମୁଁ ପିନ୍ଧିବିନି, ଇଚ୍ଛା ହଉନି। ଦେ ନା, କାଢ଼ି ଦେ ନା, ଦେ ନା।
ମତେ ଖାଲି
ଦେ ନା, କାଢ଼ି ଦେ, ମୁଁ ପରେ ପିନ୍ଧିବି, ଏବେ ଇଚ୍ଛା ହଉନି।
ଆଉ ଏଇଟା ଆଣିଛି।
ଆଉ କ'ଣ ଆଣିଛ ଦେଖା।
ଶ୍ୟାମ୍ପୁ।
ସାମ୍ପୁ ଆଣା ହେଲା, ସାମ୍ପୁ ପ୍ୟାକେଟ୍।
ନେଲ୍ ପଲିସ୍ ଗୋଟେ।
ନେଲ୍ ପଲିସ୍, ନେଲ୍ ପଲିସ୍ଟା ଦେଖା।
ଏଇଟା।
କୋଉ କଲର୍ର?
ଲାଲ।
ନାଇଁ, ରେଡ୍ ନାଇଁ, ଟିକେ ପିଙ୍କି ପିଙ୍କି ଅଛି କଲର୍ଟା, ବଢ଼ିଆ କଲର୍ଟା। ଆଉ କ'ଣ ହେଲା?
ଆଉ ଅଣା ହେଲା ଏଇ ବିନ୍ଦି ଏଗୁଡ଼ା ସବୁ।
ବିନ୍ଦି।
ବିନ୍ଦି ଆସିଛି।
ଓହୋ, ବିନ୍ଦି ପ୍ୟାକେଟ୍ ଆସିଲା। ଆଉ କ'ଣ ଆଣା ହେଇଛି?
ଆଉ ଅଣା ହେଇଛି ଏଇଟା ଟିକେ ଚୁଡ଼ି।
ଚୁଡ଼ି ଗୋଟେ ଆଣା ହେଇଛି।
ଗ୍ରୀନ୍ କଲର୍ର।
ଗ୍ରୀନ୍ କଲର୍ ଚୁଡ଼ି। ହୁଁ।
ଆଉ ଏଇଟା ଗୋଟେ ଆସିଛି ଚୁଟି।
ଟେସେଲ। ଆଉ ଏଇଟା ଗୋଟେ ଆସିଛି, ଏଇଟା ବି ଆଣିଲୁ, ମୋତେ ଆକ୍ଚୁଆଲି ଦରକାର ଥିଲା, ଏଇଟା ମୁଁ ଆଣିଛି।
ନାଥୁ।
ଆଗକୁ ଦେଖିବେ ମୁଁ ଏଗୁଡ଼ା କାହିଁକି କଲେକ୍ଟ କରିଛି ସବୁ, ମାନେ ଆଗକୁ କାମ ଅଛି ମୋର ଗୋଟେ। ତ ଚାଲନ୍ତୁ ବ୍ଲଗ୍ଟିକୁ ଏଣ୍ଡ କରିବା, ଆଉ ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।